ଆଜିଠୁ ଆମ ଶାସନ। ଆଜିଠୁ ରାଜ୍ୟରେ ଆମ ଶାସନ ଲାଗୁ କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ ଆଜି କରିଛନ୍ତି। ଏହାଦ୍ୱାରା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ସେବା ସୁବିଧା ବା ଯେଉଁ ସବୁ ଯୋଜନା କରାଯାଇଛି, ବିଶେଷ ଭାବରେ ସେ ସବୁ ଯୋଜନାର ସୁଫଳ ଠିକ୍ ଭାବରେ ଲୋକମାନଙ୍କ ପାଖରେ ଉପଲବ୍ଧ ହେଉଛି କି ନାହିଁ, ଲୋକଙ୍କଠାରୁ ମତାମତ ସଂଗ୍ରହ କରାଯିବ। ଯଦି କୌଣସି ଅଧିକାରୀ ଲୋକଙ୍କୁ ସେବା ଯୋଗାଇବାରେ ବିଫଳ ହୋଇଥିବେ, ଖରାପ ବ୍ୟବହାର କରିଥିବେ, ଲାଞ୍ଚ ନେଇ କାମ କରୁଥିବା ନେଇ ଅଭିଯୋଗ ଆସେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଜେଡି ସରକାରଙ୍କ ଅମଳରେ ଯେପରି 5T ମୋ ସରକାର ଚାଲିଥିଲା, ସେହି ଢାଞ୍ଚାରେ ଏହି ଆମ ଶାସନ କାର୍ଯ୍ୟକାରୀ ହେବ। ହେଲେ ଏଥିରେ 5T ଅଧ୍ୟକ୍ଷ କି ସଚିବ ଭଳି ପଦବୀ ରହିବ ନାହିଁ। ଯେଉଁ ଅଭିଯୋଗ ପ୍ରସ୍ତାବ ଆସିବ, ତାହା ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନ ସିଧାସଳଖ ଶୁଣିବେ। ଏଥିରେ ପ୍ରାୟ 20ଟି ବିଭାଗର 150ରୁ ଅଧିକ ସେବା ଉପଲବ୍ଧ ହେବ। ଏବେ 8ଟି ବିଭାଗର 16ଟି ସେବା ଉପଲବ୍ଧ ହେବ। ମିଳିଥିବା ସୂଚନା ଅନୁସାରେ ସରକାରଙ୍କ ତରଫରୁ ଲୋକଙ୍କ ପାଖକୁ ରେକର୍ଡ ହେଉଥିବା ଏକ କଲ୍ ଆସିବ ଆଉ ସେମାନଙ୍କର ଯୋଜନା କାର୍ଯ୍ୟକାରିତା ଉପରେ ବିଭିନ୍ନ ପ୍ରଶ୍ନ ସେମାନଙ୍କୁ ପଚରାଯିବ। ଏଥିସହ ଲୋକଙ୍କଠାରୁ ମତାମତ ମଧ୍ୟ ସଂଗ୍ରହ କରାଯିବ। ଲୋକମାନେ ଫୋନ୍ କରି ମଧ୍ୟ ମତାମତ ଲୋଡ଼ିବେ। ଏଥିପାଇଁ ଉତ୍ସର୍ଗୀକୃତ କଲ୍ ସେଣ୍ଟର ମଧ୍ୟ ରହିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ସେବା ମିଳୁଛି, ତାହା ଲୋକଙ୍କୁ ଠିକ୍ ଭାବରେ ଉପଲବ୍ଧ ହେଉଛି କି ନାହିଁ, ଯେପରିକି ଥାନା, ହସ୍ପିଟାଲ, ତହସିଲ ଆଦିକୁ ଲୋକ ଗଲେ ସେଠାରେ ସେମାନଙ୍କୁ ସବୁ ସୁବିଧା ସୁଯୋଗ ମିଳୁଛି କି ନାହିଁ, ସୁଭଦ୍ରା ଯୋଜନାରେ ଯେଉଁଭଳି ଭାବରେ ଟଙ୍କା ମିଳିଛି, ପ୍ରତ୍ୟେକ ହିତାଧିକାରୀ ବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି କି ନାହିଁ, ଧାନ ବିକିବା ବେଳେ, କାରଣ ଅନେକ ସମୟରେ ଆମେ ଦେଖୁଛେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଧାନ ବିକିବା ବେଳେ ମଣ୍ଡିରେ ସବୁ କ'ଣ କ'ଣ ଅସୁବିଧା ହେଉଛି, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର କିସ୍ତି ଟଙ୍କା ଦେବାକୁ କିଏ ଲାଞ୍ଚ ନେଉଛି କି, ଭତ୍ତା ଟଙ୍କା ଠିକ୍ଠାକ୍ ମିଳୁଛି ତ, ଇଏ ସବୁକୁ ନେଇ ସରକାରଙ୍କର ଯେଉଁ ସବୁ ପ୍ରମୁଖ ସେବା ଯୋଜନା ରହିଛି, ସେ ସବୁ ବାବଦରେ ଲୋକଙ୍କଠାରୁ ମତାମତ ସଂଗ୍ରହ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମେ ଯିବା। ସହଯୋଗୀ ସରୋଜ ମଲ୍ଲିକ ଆମ ସହିତ ରହୁଛନ୍ତି। ସରୋଜଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଶୀତଳ ତରଙ୍ଗ ବେଉରିଆ, ରାଜନୈତିକ ସମୀକ୍ଷକ ଆମ ସହିତ ରହିଛନ୍ତି। ପ୍ରଥମେ ସରୋଜଙ୍କ ପାଖକୁ ଯିବୁ, ଅପଡେଟ୍ ନେବା ପାଇଁ ଚାହିଁବୁ। ସରୋଜ, ଆଜିଠୁ ଆମ ଶାସନ ଲାଗୁ ହେଲା। ପୂର୍ବ ସରକାରରେ ଯେଉଁଭଳି ଭାବରେ 5T ଆମ ସରକାର ରହିଥିଲା, ସେହି ଢାଞ୍ଚାରେ ଗୋଟେ ପ୍ରକାର ଆମ ଶାସନ ଆଜିଠୁ ଲାଗୁ ହେବାକୁ ଯାଉଛି। କିନ୍ତୁ ସିଧାସଳଖ ଅଭିଯୋଗ ମୁଖ୍ୟମନ୍ତ୍ରୀ ଶୁଣିବେ, ପ୍ରଶାସନ ଶୁଣିବେ, ଅଧ୍ୟକ୍ଷ ରହିବେ ନାହିଁ କି ସଚିବ ରହିବେ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ବା ପୂର୍ବ ସରକାର ଆପଣ ଯେଉଁ କଥା କହୁଥିଲେ 5T ମୋ ସରକାର ଥିଲା, କିନ୍ତୁ ସେଇଭଳି ଯୋଜନା ଏଇଟା ଯେଉଁ କୁହାଯାଉଛି ଆମ ଶାସନ ବ୍ୟବସ୍ଥା ଆଜିଠାରୁ ଯେଉଁ ଲାଗୁ କରାଗଲା ସେଇଭଳି ଯୋଜନା, କିନ୍ତୁ ତାର ଅଧ୍ୟକ୍ଷ ଥିଲେ, କିନ୍ତୁ ଏଥିରେ ଅଧ୍ୟକ୍ଷ ରହିବେନି। ଏଠି ସିଧାସଳଖ ମୁଖ୍ୟମନ୍ତ୍ରୀ ରହିବେ, ମୁଖ୍ୟ ଶାସନ ସଚିବ ରହିବେ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ ରହିବେ, ଆର କେହି ଅଧ୍ୟକ୍ଷ ରହିବେ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ନୂଆ ପ୍ରୟାସ ରାଜ୍ୟ ସରକାର ନେଇଛନ୍ତି ଯେ ବିଶେଷ କରିକିରି ଯେଉଁ ଜନତା ଏବଂ ସରକାରଙ୍କ ଭିତରେ ଯେଉଁ ଗୋଟେ ଦୂରତା ଥିଲା ଏବଂ ଯାହାଫଳରେ ଅନେକ ସମୟରେ ଆମେ ଦେଖିଛେ ବିଭିନ୍ନ ସମୟରେ ସାଧାରଣ ଲୋକଟିଏ ହଇରାଣ ହୁଏ, ସେ ଦୂରତା କମାଇବା ପାଇଁ ପ୍ରୟାସ କରାଯାଇଛି। ଏବଂ ଲୋକଙ୍କ ଅଭିଯୋଗ ଯାହା ରହିଛି, ଆପଣ ଦେଖିବେ ବାରମ୍ବାର ଥାନାକୁ ଗଲେ ଅନେକ ସମୟରେ ଲୋକମାନେ ହଇରାଣ ହୁଅନ୍ତି, ଏଫଆଇଆର୍ କପି ଦିଅନ୍ତି ନାହିଁ ଏବଂ ସେ ଯେଉଁ ଫିଡବ୍ୟାକ୍ ଯଦି କିଛି ଥାନା ଅଧିକାରୀ କିଛି ଅସୁବିଧା କଲେ ତାହେଲେ ସିଧାସଳଖ ଫିଡବ୍ୟାକ୍ ମଧ୍ୟ ସେ ଯେଉଁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି 14471, ସେ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଅଭିଯୋଗ କରିପାରିବେ। ଏବଂ ଏହା ସହିତ ଅନ୍ତର୍ଦୟ ଗୃହ ନିର୍ମାଣ ଯୋଜନା ଯେଉଁ କଥା କୁହାଯାଉଛି କିମ୍ବା ମେଡ଼ିକାଲର ଯେକୌଣସି ସମସ୍ୟା ହେଉ ଏବଂ ଆପଣ ବିଭିନ୍ନ ସମୟରେ ତହସିଲ କଥା କୁହାଯାଉ, ବିଭିନ୍ନ ସମୟରେ ସାଧାରଣ ଲୋକଟି ଅନେକ ସମୟରେ ହଇରାଣ ହୁଏ ଏବଂ ଯାହାକୁ ନେଇକରି ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଥାଏ ଏବଂ ତାକୁ ଦୂର କରିବା ପାଇଁ ସରକାର ପ୍ରୟାସ କରିଛନ୍ତି। ଲୋକଟିଏ ଯେଉଁଠି ଅସୁବିଧାର ସମ୍ମୁଖୀନ ହେଲା ସିଧାସଳଖ ସେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିପାରିବ, ହ୍ୱାଟ୍ସଆପ୍ ନମ୍ବରରେ ଫୋନ୍ କରି କଲ୍ କରିପାରିବ, ମେସେଜ୍ କରିପାରିବ ଏବଂ କିଭଳି ଭାବରେ ଲୋକଟିଏ ହଇରାଣ ହେବନି, ସବୁ ସରକାରଙ୍କ ଶାସନ ବ୍ୟବସ୍ଥା କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ୟାକୁ ନେଇକରି ଏ ସରକାର ଏ ପ୍ରୟାସ ଆରମ୍ଭ କରିଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି କୁହାଯାଉଛି ପାଖାପାଖି 8ଟି ବିଭାଗର 13ଟି ବିଭାଗ ଏଥିରେ ଇନଭଲଭମେଣ୍ଟ କରାଯାଇଛି ଏବଂ ସେଇ 8ଟି ବିଭାଗ ଭିତରେ ପଞ୍ଚାୟତରାଜ ପାନୀୟ ଜଳ କଥା କୁହାଯାଉ, ଗୃହ ବିଭାଗ କଥା କୁହାଯାଉ, ସ୍ୱାସ୍ଥ୍ୟ ବିଭାଗ କଥା କୁହାଯାଉ, ଏଇଭଳି ଭାବରେ ଅନେକ ଗୁଡ଼ିଏ ଏଇ 8ଟି ବିଭାଗର ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ସରକାର ନେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ବାସ୍ତବରେ ଏହା କାର୍ଯ୍ୟକାରିତା ହେଇପାରିବ ତ, ତାକୁ ନେଇକି ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠୁଛି। କାରଣ ପୂର୍ବ ସରକାରରେ ଆମେ ଦେଖିଲେ ନୂଆ ନୂଆ ସବୁ କାର୍ଯ୍ୟକାରୀ ହେଲା, ପର ମୁହୂର୍ତ୍ତରେ ହେଲା ନାହିଁ। କିନ୍ତୁ ନୂଆ ସରକାର ଯେଉଁ ଏ ପ୍ରୟାସ ଆରମ୍ଭ କରିଛନ୍ତି, କାର୍ଯ୍ୟକାରିତା ଗୋଟେ ବଡ଼ କଥା ରହିବ ଏବଂ ଲୋକମାନେ ତ ଅଭିଯୋଗ ନିଶ୍ଚିତ ଭାବରେ କରିବେ, କାରଣ ତୃଣମୂଳ ସ୍ତରରେ ଅନେକ କିଛି ଅଭିଯୋଗ ଅଛି, ଲୋକମାନଙ୍କ ଭିତରେ ଅନେକ ସମସ୍ୟା ସେମାନେ ଉପୁଛି, ଘର ପାଇଁ ଲାଞ୍ଚ ଦେବାକୁ ପଡ଼ୁଛି, ଥାନାକୁ।
ଗଲେ ପଇସା, ଥାନା ଅଧିକାରୀ ପଇସା ଦେବାକୁ ପଡ଼ୁଛି ଏବଂ ତହସିଲ ଗଲେ ସାର୍ଟିଫିକେଟ୍ ପାଇଁ ପଇସା ଦେବାକୁ ପଡ଼ୁଛି। କିନ୍ତୁ ଏଥିରୁ ରାଜ୍ୟବାସୀ ମୁକୁଳିବେ ତ? ଆକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ମାନେ ଏ ସମସ୍ୟା ଆଜିର ନୁହେଁ, ବିଗତ ଦିନର ସମସ୍ୟା। କିନ୍ତୁ ସରକାର ଏ ପ୍ରୟାସ ଆରମ୍ଭ କରିଛନ୍ତି ଯେ ଦୂରତା କମେଇବେ, ସରକାର ଏବଂ ଜନତାଙ୍କ ମଧ୍ୟରେ ଦୂରତା କମେଇବ ଏବଂ ବିଶେଷ କରି ସରକାରଙ୍କର ଯାହା ଯାହା ରହିଛି ତାଙ୍କର ଲକ୍ଷ୍ୟ, ଯାହା ଉପଦେଶ ମଧ୍ୟ ସରକାରଙ୍କୁ ଦେବା କଥା ଜନତାମାନେ, ସେ ମଧ୍ୟ ସେ ନମ୍ବରରେ ମଧ୍ୟ ଦେଇପାରିବେ। ଆଜି ଯେମିତି ଜଣେ ଛାତ୍ରୀ, ଆଜି ଯେମିତି ଜଣେ କିଛି ପ୍ରସ୍ତାବ ଦେଲେ ଯେ ଯେଉଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଦିଆଯାଉଛି, ସେଥିରେ 5000 ଟଙ୍କା ଦିଆଯାଉଛି, ଯଦି ପ୍ରତି ମାସରେ ହଜାର ହଜାର ଟଙ୍କା, ବର୍ଷକୁ 12,000 ଟଙ୍କା ଦିଆଯାଏ, ତାହେଲେ ସେମାନେ ଆହୁରି ଉପକୃତ ହେବେ। ନିଶ୍ଚିତ ଭାବରେ ଅନେକ କିଛି ପ୍ରସ୍ତାବ ମଧ୍ୟ ଆ ମାଧ୍ୟମରେ ସରକାର ଚାହୁଁଛନ୍ତି ଯେ ଅନେକ ଯଦି ଗ୍ରାଉଣ୍ଡ ଲେଭେଲରେ କିଛି ଅସୁବିଧା ହେଉଛି, ଅନେକ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ଆ ମାଧ୍ୟମରେ ସାଧାରଣ ଲୋକଟିଏ ଦେଇପାରିବ। ତ ନିଶ୍ଚିତ ଭାବରେ ଲୋକମାନେ ଆଉ ହଇରାଣ ହେବେ ନାହିଁ ବୋଲି ଏକଥା ତ କୁହାଯାଉଛି ଆମ ଶାସନ ବ୍ୟବସ୍ଥା ମାଧ୍ୟମରେ। କିନ୍ତୁ ଆଗକୁ ଏହା କେତେ କାର୍ଯ୍ୟକାରୀ ହେଉଛି, ଲୋକମାନେ କେତେ ଏହାର ବେନିଫିଟ୍ ପାଉଛନ୍ତି, ସରକାରୀ ବ୍ୟବସ୍ଥାରେ କିଭଳି ସୁଧାର ଆସୁଛି ଏବଂ ଆକୁ ଆଗକୁ ମଧ୍ୟ ଦେଖିବାକୁ ବାକି ରହିଲା। ମଧୁ।
ନିହାତି ଭାବରେ ସରୋଜ, ଆମ ଶାସନ ଯେତେବେଳେ ଲାଗୁ ଆଜିଠୁ ହୋଇଛି ବୋଲି ଆମେ କହିପାରିବା। ତେଣୁ ଲୋକଙ୍କର ସୁବିଧା ପାଇଁ, ଲୋକଙ୍କ ସରକାର ଲୋକଙ୍କର ସୁବିଧା ପାଇଁ କରୁଛନ୍ତି ଏ କାର୍ଯ୍ୟ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ବୋଲି ସମସ୍ତେ କହିବା। କିନ୍ତୁ ସୁଦୂରଗାମୀ କେତେ କାର୍ଯ୍ୟକାରିତା ସଠିକ ଭାବରେ ହୋଇପାରୁଛି ତା ଉପରେ ମଧ୍ୟ ନଜର। ଆପଣଙ୍କୁ ଟିକେ ଅଟକାଇବି ସରୋଜ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ରହିଛି, ପ୍ରଥମେ ଶୁଣିନେବୁ।
ସମସ୍ତ ସରକାରୀ କାର୍ଯ୍ୟକ୍ରମ, ତାର ଯୋଜନା, ସର୍ବୋପରି ସେବା, ଇଏ ହେଉଛି ନାଗରିକ କେନ୍ଦ୍ରିକ। ଲୋକମାନେ କେମିତି ତାର ଲାଭ ପାଇବେ, ଫାଇଦା ପାଇପାରିବେ, ଆଉ ସେଥିପାଇଁ ଜନସାଧାରଣଙ୍କର ମତାମତ ବିନା କୌଣସି ଯୋଜନା ମଧ୍ୟ କେବେ ସଫଳ ହୋଇପାରେ ନାହିଁ। ତେଣୁକରି ଲୋକଙ୍କର ମତାମତ, ପରାମର୍ଶ, ଦକ୍ଷ ଶାସନ ବ୍ୟବସ୍ଥା, ଏ ହେଉଛି ପରାମର୍ଶ କରିକିରି ବା ଲୋକଙ୍କର ସହିତ ମତାମତ ନେଇକରି ହିଁ ଯେଉଁ କାର୍ଯ୍ୟକ୍ରମ କରାଯାଏ, ସେଇଟା ହିଁ ସୁଶାସନ ଦେବାର ଗୋଟିଏ ବହୁତ ବଡ଼ ପ୍ରମୁଖ ଇଏ ଉପାଦାନ ଅଟେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅତିଥି ମଧ୍ୟ ଆମ ସହିତ ରହିଛନ୍ତି ଶୀତଳ ତରଙ୍ଗ ବେଉରିଆ, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆମ ଶାସନ, ଲୋକଙ୍କ ସରକାର ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବେ, ସବୁ ବ୍ୟବସ୍ଥା ବର୍ତ୍ତମାନ କରୁଛନ୍ତି ଯେ ଯେଉଁ ଯୋଜନା ସବୁ କରାଯାଇଛି ସଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାହା ସମସ୍ତେ ଜାଣିଛନ୍ତି କିଭଳି ଭାବରେ ଲୋକେ ଗ୍ରାଉଣ୍ଡରେ ହଇରାଣ ହେଉଛନ୍ତି। ତେଣୁ ଇଏ ଆମ ଶାସନ ଯୋଜନାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନାଇଁ ମଧୁ, ଦେଖନ୍ତୁ, ଏଇଟା ହଉଛି ଗୋଟେ ଭଲ ଷ୍ଟେପ। ଏହା ଦ୍ୱାରା ଡେଫିନେଟଲି ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟ ହୁଏ, ତାହେଲେ ଲୋକମାନେ ଡେଫିନେଟଲି ବେନିଫିଟେଡ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆପଣଙ୍କୁ ମୁଁ ସବୁବେଳେ କହି ଆସିଛି ମଧୁ, ଯେ ଗୋଟେ ସରକାରୀ ଯୋଉ ଯୋଜନା, ତାକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିବାକୁ ହେଲେ ସମସ୍ତଙ୍କର କୋଅପରେସନ ଦରକାର। ଏଠି ସମସ୍ତଙ୍କର ମାନେ ହଉଛି ସରକାରୀ କର୍ମଚାରୀ ମାନଙ୍କର। ଯଦି ସରକାରୀ କର୍ମଚାରୀ ମାନେ କୋଅପରେଟ ନ କରିବେ, ତାହେଲେ ସକ୍ସେସଫୁଲ ହେଇପାରିବନି। ଅନଫର୍ଚୁନେଟଲି ବର୍ତ୍ତମାନ ଆମର ଦେଖିବାକୁ ମିଳୁଛି ଯେ ବହୁତ ସରକାରୀ କର୍ମଚାରୀ ଅଛନ୍ତି ଯୋଉମାନେ ଭାବୁଛନ୍ତି ଯେ ସେମାନେ ଏବେ ବି ବ୍ରିଟିଶ ଅମଳରେ ଅଛନ୍ତି। ସେମାନେ ଏଠି ଲୋକଙ୍କୁ ସର୍ଭ କରିବାକୁ ନୁହେଁ, ଲୋକଙ୍କୁ ରୁଲ କରିବାକୁ ଅଛନ୍ତି। ଏ ଆଟିଚ୍ୟୁଡକୁ ଚେଞ୍ଜ କରିବାକୁ ପଡିବ ସରକାରଙ୍କୁ। ସରକାରୀ କର୍ମଚାରୀ ମାନଙ୍କ ମନରେ ଗୋଟେ ଆଣିବାକୁ ପଡିବ ଚିନ୍ତାଧାରା ଯେ ଆପଣ ଏଠି ଲୋକଙ୍କୁ ସର୍ଭ କରିବାକୁ ଅଛନ୍ତି, ତାଙ୍କୁ ରୁଲ କରିବାକୁ ନାହାନ୍ତି। ତ ତେଣୁ ଏଥିପାଇଁ ଏଫର୍ଟସ ଦରକାର ଆଉ I M sure ସରକାର ଏଥିପ୍ରତି ଧ୍ୟାନ ଦେବେ। ଆଉ ଗୋଟେ କଥା ମୁଁ କହିବି ମଧୁ, ଯେ ପୂର୍ବରୁ ବହୁତ ଗଭର୍ଣ୍ଣମେଣ୍ଟ ଏଭଳିଆ ଷ୍ଟେପ ନେଇଥିଲେ, କିନ୍ତୁ ଦେଖାଗଲା ଯେ ଏଟା ସକ୍ସେସଫୁଲ ହଉନାହିଁ। ଯେତେ ପରିମାଣରେ ସକ୍ସେସଫୁଲ ହବା କଥା ସେତେ ହଉନାହିଁ। ତାର ଏକମାତ୍ର କାରଣ ହେଲା ଯୋଉମାନେ ସବୁ ଅମାନିଆ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ ଉପରେ ଏକ୍ସାମ୍ପଲାରୀ ପନିଶମେଣ୍ଟ ହେଲାନି। ଯଦି ଏକ୍ସାମ୍ପଲାରୀ ପନିଶମେଣ୍ଟ ନ ହବ, ତାହେଲେ ଆପଣ ଯୋଉ ମାଇଣ୍ଡ ସେଟ୍ ଅଛି ସରକାରୀ କର୍ମଚାରୀଙ୍କ, ମେଜରିଟି ଅଫ the ସରକାରୀ କର୍ମଚାରୀଙ୍କର, ଯେ ସେମାନେ ଏଠି ରୁଲ କରିବା ପାଇଁ ଅଛନ୍ତି, ସେ ମାଇଣ୍ଡ ସେଟ୍ ଟା ଚେଞ୍ଜ ହବନି। ସେ ମାଇଣ୍ଡ ସେଟ୍ ଚେଞ୍ଜ ହବାର ନିତ୍ୟାନ୍ତ ଆବଶ୍ୟକତା ରହିଛି।
ନିହାତି ଭାବରେ। ତେବେ ଶୀତଳ ସାର୍, ଏସବୁ ଭିତରେ ଆମେ ମଧ୍ୟ ଦେଖିଛେ ଅନେକ ଯୋଜନା, ବହୁତ ଯୋଜନା ଆସେ ଲୋକଙ୍କ ପାଇଁ। ସରକାର ବି ବଦଳିଲା ପରେ ଆହୁରି ଅନେକ ଯୋଜନା ଆଣିଛନ୍ତି ଲୋକଙ୍କ ସୁବିଧା ପାଇଁ। କିନ୍ତୁ ଯଦି ପ୍ରାକ୍ଟିକାଲ କଥା ଆମେ କହିବା, ତାହେଲେ ପ୍ରତ୍ୟେକଟି ସ୍ଥାନରେ ଥାନା ହେଉ, ହସ୍ପିଟାଲ ହେଉ, ମଣ୍ଡି ହେଉ ବା ଆମର ଅନ୍ତ୍ୟୋଦୟ ଯୋଜନା ହେଉ, ଯେକୌଣସି ଯୋଜନା ବି ହେଇଥାଉ ନା କାହିଁକି, ଯେକୌଣସି ସ୍ଥାନ ହେଉଥାଉ ନା କାହିଁକି, ଗ୍ରାଉଣ୍ଡର ଚିତ୍ର ଯଦି ଆମେ ଦେଖିବା ଯେ ପ୍ରତ୍ୟେକଟି ସ୍ଥାନରେ ଲୋକେ କିନ୍ତୁ ହଇରାଣ ହୁଅନ୍ତି, ହରକତ ହୁଅନ୍ତି, ଅସୁବିଧାର ସମ୍ମୁଖୀନ ଆଜି ପର୍ଯ୍ୟନ୍ତ ହେଇ ଆସୁଛନ୍ତି। ଅନେକ ଯୋଜନା ଆସେ, କିଛି ଦିନ ପର୍ଯ୍ୟନ୍ତ ତାର ତଦାରଖ କରାଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ସବୁକିଛି ଢିଲା ହୋଇଯାଏ। ତେଣୁ ତାକୁ ନେଇ ମଧ୍ୟ ତଳିଆ କର୍ମଚାରୀମାନେ ଯେଉଁମାନେ ରହୁଛନ୍ତି ସେମାନେ ବି ଖାମଖିଆଲି ହୋଇଯାଆନ୍ତି ଏବଂ ଲୋକଙ୍କ ଉପରେ ଯାହା ଆପଣ କହିଲେ ସେବା କରିବା ମନୋବୃତ୍ତି ଛାଡ଼ି ଶାସନ କରିବାର ମନୋବୃତ୍ତିକୁ ଆସିଯାଆନ୍ତି।
ନାଇଁ, ଦେଖନ୍ତୁ, ସେଇଥିପାଇଁ ମଧୁ, ମୁଁ କହିଲି ମୂଳରୁ ଯେ ମାଇଣ୍ଡ ସେଟ୍ ଚେଞ୍ଜ କରିବାର ଅଛି ସରକାରୀ କର୍ମଚାରୀ ମାନଙ୍କର। ତାର ଗୋଟେ ଛୋଟ ଉଦାହରଣ ମୁଁ ଆପଣଙ୍କୁ ଦେବି ଯେ ବର୍ତ୍ତମାନ ଆଜି କଣ ୱିଡ୍ର ହେଇଯାଇଛି, ଅମଲା ରାଜସ୍ୱ ଅମଲା ମାନଙ୍କର ଷ୍ଟ୍ରାଇକ୍ ୱିଡ୍ର ହେଇଗଲା, କିନ୍ତୁ 15 ଦିନ ପର୍ଯ୍ୟନ୍ତ ଯୋଉ ଭଳିଆ ଭାବେ ଚାଲିଲା, ଲୋକମାନେ କେତେ ହନ୍ତସନ୍ତ ହେଲେ। ଆରେ ଭାଇ, ଆପଣ କାହିଁକି ଆପଣ ଏଜିଟେସନ କରିବେ, କାହିଁକି ଆପଣ ଷ୍ଟ୍ରାଇକ୍ କୁ ଯିବେ? ଆପଣଙ୍କୁ ଯଦି ଭଲ ଲାଗୁନି ଚାକିରି, ତାହେଲେ ଆପଣ ଚାକିରି ଛାଡ଼ିଦେବେ। ଆପଣଙ୍କୁ ଯୋଉଠି ବେଶୀ ଦରମା ମିଳୁଛି ଆପଣ ସେଠି ଯାଇକି ଚାକିରି କରିବେ। ତା ନ କରିକି ଆପଣ ଲୋକମାନଙ୍କୁ ହଇରାଣ କରିବେ ଷ୍ଟ୍ରାଇକରେ, ସବୁ ଯାକ ମାଫିଆ ମାନଙ୍କ ଭଳିଆ ଯାଇକି ଷ୍ଟ୍ରାଇକରେ ବସିଯିବେ ଏକଜୁଟ ହେଇକି, ଏଇଟା this is not acceptable. ଏଇ ଧରଣର କାର୍ଯ୍ୟ ପାଇଁ ଆପଣଙ୍କୁ ଏକ୍ସାମ୍ପଲାରୀ ପନିଶମେଣ୍ଟ ଦରକାର। ଏକ୍ସାମ୍ପଲାରୀ ପନିଶମେଣ୍ଟ ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହବନି। ଯଦି ସେମାନଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ନ ହୁଏ ତାହେଲେ ସାଧାରଣ ଲୋକମାନେ ହଇରାଣ ହରକତ ହେବେ ଆଉ ଯୋଉ ସୁବିଧା ପାଇବା କଥା ପାଇବେ ନାହିଁ। ତ ତେଣୁ ଆପଣଙ୍କୁ ସରକାରଙ୍କୁ ଏଇ ଯୋଉ ଯୋଜନା ସବୁ କରୁଛନ୍ତି ବଢିଆ କଥା, ଏଇ ଯୋଜନା କାର୍ଯ୍ୟକାରୀ ହବା କଥା, କିନ୍ତୁ ସେ ଠିକ ଭାବରେ କେମିତି କାର୍ଯ୍ୟକାରୀ ହବ ତା ପ୍ରତି ବି ଷ୍ଟେପ ନବା କଥା। ଠିକ ପାଇଁ କାର୍ଯ୍ୟକାରୀ କରିବାକୁ ହେଲେ ଆପଣଙ୍କୁ ଯେମିତି ହଉ କଳେ ବଳେ କୌଶଳେ ଆପଣଙ୍କର ସରକାରୀ କର୍ମଚାରୀ ମାନଙ୍କର ମାଇଣ୍ଡ ସେଟ କୁ ଚେଞ୍ଜ କରିବାର ଆବଶ୍ୟକତା ନିତ୍ୟାନ୍ତ ରହିଛି ମଧୁ।
ନିହାତି ଭାବରେ, ଏବଂ ଠିକ ଭାବରେ କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ରହୁଛି। ସରୋଜଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବି। ସରୋଜ, ଯେଉଁଭଳି ଭାବରେ ଆପଣ ତଥ୍ୟ ପୁରା ରଖୁଥିଲେ ଯେ ଆମ ଶାସନ ଆଜିଠାରୁ ଲାଗୁ ହୋଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି, କଥାବାର୍ତ୍ତା କରିଛନ୍ତି, ତେବେ କେତେ ବ୍ୟକ୍ତିବିଶେଷଙ୍କ ସହିତ ଆଜି ଆଲୋଚନା ହୋଇଛି ସେ ସମ୍ପର୍କରେ କିଛି ସୂଚନା ଆସୁଛି? କ'ଣ କ'ଣ ସବୁ ମତାମତ କେଉଁ କେଉଁ ବାବଦରେ ନିଆଯାଇଥିଲା, କ'ଣ କ'ଣ ପ୍ରସ୍ତାବ ମଧ୍ୟ ସେମାନଙ୍କଠାରୁ ନିଆଯାଇଛି, କିଛି ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁ ପାଖାପାଖି 30ଟି ଯାକ ଜିଲ୍ଲାର ସବୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଠି ମୁଖ୍ୟମନ୍ତ୍ରୀ ଆଲୋଚନା କଲେ। ସେଠି ଯେଉଁମାନେ ବେନିଫିସିଆରୀ ଅଛନ୍ତି, ଆପଣ ଦେଖିବେ ଅନ୍ତ୍ୟୋଦୟ ଗୃହ ନିର୍ମାଣ ଯୋଜନା ଯେଉଁ ରାଜ୍ୟ ସରକାର କରିଛନ୍ତି ଏବଂ ସେଥିରେ କିଏ ଲାଞ୍ଚ ମାଗୁଛି କି, ମୁଖ୍ୟମନ୍ତ୍ରୀ ଏକଥା ସିଧା ପଚାରିଥିଲେ, ଆପଣଙ୍କୁ କିଏ ହାତ ଗୁଞ୍ଜା ମାଗୁଛି କି ଘର ପାଇବା ପାଇଁ, ସେ କଥା ମଧ୍ୟ ପଚାରିଥିଲେ। ଏବଂ ସେଠି ଯିଏ ଉପସ୍ଥିତ ଥିଲେ ଯେଉଁ ହିତାଧିକାରୀ, ସେ ମଧ୍ୟ ମନା କରିଥିଲେ ଯେ କେହି ଲାଞ୍ଚ ମାଗୁନାହାନ୍ତି। ଏବଂ ଏହା ସହିତ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କିଭଳି ଗ୍ରାଉଣ୍ଡରେ କାର୍ଯ୍ୟକାରିତା ହେଉଛି ସେ କଥା ମଧ୍ୟ ପଚାରିଥିଲେ ଏବଂ କେତେ ତାହା ଦ୍ୱାରା ସୁଫଳ ମିଳୁଛି ସେ କଥା ମଧ୍ୟ ଆଲୋଚନା କରିଥିଲେ। ଏଇଭଳି ଭାବରେ ଥାନାକୁ ଗଲେ ଏଫଆଇଆର୍ ଥାନା ଅଧିକାରୀ ରଖୁଛନ୍ତି ନା ନାହିଁ, ନା ଆପଣଙ୍କୁ ମିସବିହେଭ୍ କରୁଛନ୍ତି, ଏବଂ ଆପଣ କୌଣସି ସରକାରୀ କାର୍ଯ୍ୟକୁ ଗଲେ, ଅଫିସକି ଗଲେ ସେଠି ଆପଣଙ୍କୁ ସମ୍ମାନର ସହ କଥା ସରକାରୀ ଅଧିକାରୀମାନେ କଥା ହେଉଛନ୍ତି ନା ନାହିଁ, ଏକଥା ମଧ୍ୟ ସିଧାସଳଖ ଫିଡବ୍ୟାକ୍ ମାଗିଥିଲେ। ଏବଂ ଯଦି କୁହାଯାଇପାରିବ ଆମ ସରକାର ଯୋଜନା ଯେଉଁ ଆରମ୍ଭ ହେଲା ଗୋଟେ ଭଲ ସୁନ୍ଦର ଯୋଜନା, କିନ୍ତୁ ଯଦି କାର୍ଯ୍ୟକାରୀ ହେବ ତାହେଲେ କେଉଁଠି ନା କେଉଁଠି ତୃଣମୂଳ ସ୍ତରର ଲୋକମାନେ ଯେଉଁମାନେ ହଇରାଣ ହେଉଛନ୍ତି ସେମାନେ ଏହାର ଲାଭ ପାଇପାରିବେ। ଯଦି କାର୍ଯ୍ୟକାରୀ ନ ହେବ ତାହେଲେ ଯେଉଁମାନେ ଅସାଧୁ ଯେଉଁମାନେ ଅଛନ୍ତି, ଯେଉଁମାନେ ଲାଞ୍ଚ ଅଧିକାରୀ ଅଛନ୍ତି, ଲାଞ୍ଚ ଅଫିସର ଅଛନ୍ତି, ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଯଦି ରାଜ୍ୟ ସରକାର ଆକୁ ପୁରାପୁରି କଠୋର ଭାବରେ କାର୍ଯ୍ୟ କରିବେ, ଯେଉଁମାନେ ଲାଞ୍ଚ ନେଉଛନ୍ତି, ଯେଉଁମାନେ ବ୍ୟବହାର ଖରାପ କରୁଛନ୍ତି ଯେଉଁ ଅଧିକାରୀମାନେ, ତାଙ୍କ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସାଧାରଣ ଗରିବ ଲୋକଟାର କଥା ଯଦି ସରକାର ଶୁଣିବେ ଏବଂ ବାରମ୍ବାର ଜଣେ ଲୋକ ଥାନାକୁ ଦୌଡ଼ୁଛି, ଏସ୍ପି ଅଫିସକୁ ଦୌଡ଼ୁଛି, ତାଙ୍କ କଥା ଯଦି ଥାନା ଅଧିକାରୀ ତାଙ୍କ ଉପରେ ଯଦି ତାଙ୍କୁ ଯଦି ତାଗିଦ କରିଦିଆଯିବ ତାହେଲେ ନିଶ୍ଚିତ ଭାବରେ ସାଧାରଣ ଲୋକଟି ଏହି ଯୋଜନା ମାଧ୍ୟମରେ ବହୁତ ଉପକୃତ ହୋଇପାରିବ।
ତେବେ ସରୋଜ, ଏସବୁ ଭିତରେ ଗୋଟେ ପ୍ରଶ୍ନ ବି ରହିଥାଏ, ଆମେ ମଧ୍ୟ ଦେଖିଛେ ଅନେକ ଯୋଜନା ଆସିଥାଏ, ଲୋକଙ୍କ ପାଖରେ ବେଳେବେଳେ ପହଞ୍ଚି ପାରି ନାହିଁ ଏବଂ ଲୋକେ ସେ ବାବଦରେ ଜାଣିପାରନ୍ତି ନାହିଁ। ଆଜିଠୁ ଆମ ଶାସନ ଯାହା ଲାଗୁ କରାଗଲା, ଲୋକେ କିଭଳି ଜାଣିବେ ଯେ ପ୍ରତ୍ୟେକଟି, କାରଣ ଉପାନ୍ତ ଅଞ୍ଚଳର ଲୋକ ଅନେକ ବାବଦରେ ଅବଗତ ହୋଇପାରିନଥାନ୍ତି, ତେଣୁ ପ୍ରତ୍ୟେକ ସ୍ଥାନର ଲୋକମାନେ କିଭଳି ଜାଣିପାରିବେ ଯେ ସରକାରଙ୍କର ଯେଉଁ ଯୋଜନା ଆମ ପାଇଁ ଆସିଛି ଆମେ ସେଥିରେ ସନ୍ତୁଷ୍ଟ ଅଛୁ କି ନାହିଁ, ଯଦି ସନ୍ତୁଷ୍ଟ ନାହୁଁ କ'ଣ ପାଇଁ ସନ୍ତୁଷ୍ଟ ନାହୁଁ, ସେ ବାବଦରେ ସରକାରଙ୍କୁ ଜଣାଇବାର ଆବଶ୍ୟକତା ରହୁଛି।
ଯେଉଁ ହ୍ୱାଟ୍ସଆପ୍ ନମ୍ବର, ଯେଉଁ ଚାଟ୍ ବାବଦରେ କୁହାଯାଉଛି, ଫୋନ୍ କଲ୍, ଇଏ ସବୁର ଡାଟା କିଛି ଦିଆଯିବ ପ୍ରତି ଗ୍ରାମାଞ୍ଚଳ ଗୁଡ଼ିକରେ, ପଞ୍ଚାୟତ ଗୁଡ଼ିକରେ? ସେଥିପାଇଁ କିଛି ପ୍ରସ୍ତାବ ଆସିଛି? କାରଣ ପ୍ରତ୍ୟେକ ଲୋକ ଜାଣିବାର ଆବଶ୍ୟକତା ରହୁଛି ଯେ ଏହି ନମ୍ବର ମାଧ୍ୟମରେ ଆମେ ସରକାରଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହୋଇପାରିବୁ।
ନିଶ୍ଚିତ ଭାବରେ ସମସ୍ତେ ଏ ନେଇକି ଅବଗତ କରାଯିବ ଏବଂ ଆଜିଠାରୁ ଯେହେତୁ କାର୍ଯ୍ୟକାରୀ ଆରମ୍ଭ ହୋଇଛି, ଆପଣ ଦେଖିବେ ପ୍ରତି ପେପର କଥା କୁହାଯିବ, ପେପରରେ ମଧ୍ୟ ଏ ନେଇକି ଅବଗତ କରାଯିବ, ପଞ୍ଚାୟତ ଅଫିସରେ ମଧ୍ୟ ଆକୁ ନେଇକରି କାନ୍ଥରେ ଲେଖାଯିବ, ଅବଗତ କରିଦିଆଯିବ, ବଡ଼ ବଡ଼ ହୋର୍ଡ଼ିଂ ମଧ୍ୟ ରାସ୍ତା ସାଇଡ଼ରେ ଲାଗିବ ଏବଂ ଲୋକମାନେ କିଭଳି ଅବଗତ ହେବେ, ସରକାରୀ ଯୋଜନା ବାସ୍ତବରେ ଲୋକମାନଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଯେଉଁ କଥା ଆପଣ ପଚାରୁଛନ୍ତି, ନିଶ୍ଚିତ ଭାବରେ ଲୋକମାନେ ଏହାଦ୍ୱାରା ସୁଫଳ ପାଇବେ ଏବଂ ଲୋକମାନେ କିଭଳି ହଇରାଣ ନ ହେବେ ତାର ମଧ୍ୟ ଫିଡବ୍ୟାକ୍ ମଧ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ନେବେ ଏବଂ ସରକାରୀ ଯୋଜନା ପହଞ୍ଚୁଛି ନା ନାହିଁ ତାର ମଧ୍ୟ ଫିଡବ୍ୟାକ୍ ମଧ୍ୟ ବରିଷ୍ଠ ଅଧିକାରୀମାନେ, ଯେଉଁମାନେ ଯେଉଁ ବିଭାଗ ଗୁଡ଼ିକ ରହିଛି ପ୍ରଥମ ପର୍ଯ୍ୟାୟରେ 8ଟି ବିଭାଗ, ତାଙ୍କର ଅଧିକାରୀମାନେ ମଧ୍ୟ ଫିଡବ୍ୟାକ୍ ନେବେ। ଏବଂ ବାସ୍ତବରେ ସବୁଠୁ ଭଲ କଥା କୁହାଯାଇପାରିବ ଯେ ତୃଣମୂଳ ସ୍ତରରେ ଯେଉଁମାନେ ଗ୍ରାଉଣ୍ଡରେ, ଯେଉଁମାନେ ଉପାନ୍ତ ଅଞ୍ଚଳ କୁହାଯାଉ, ତୃଣମୂଳ ସ୍ତରରେ ଯେତେବେଳେ ଗୋଟିଏ ସାଧାରଣ ଲୋକଟିଏ ହଇରାଣ ହେଉଛି ଏବଂ ତା କଥା କେହି ଶୁଣିବାକୁ ନାହାନ୍ତି ଏବଂ ସେ ଯେତେବେଳେ ନିରାଶ ହେଉଛି, ତ କେଉଁ ନା କେଉଁଠି ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର କଥା କୁହାଯାଉ, ହ୍ୱାଟ୍ସଆପ୍ ନମ୍ବର କଥା କୁହାଯାଉ, ଇଏ ଗୋଟେ ବଡ଼ ସହାୟକ ହେବ ତାଙ୍କ ପାଇଁ। କିନ୍ତୁ ସେ ଅଭିଯୋଗ କଲା ପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି, ଏ ଗୋଟେ ସମୟ, ଏ ଗୋଟେ ବଡ଼ ପ୍ରଶ୍ନ ରହିବ। ଏବଂ ଯଦି କେଉଁଠି ନା କେଉଁଠି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ଅଧିକାରୀମାନେ ସାବାଡ଼ ହେବେ ଏବଂ ଲୋକମାନେ ଯେଉଁ କଥା, ଯେଉଁ ସରକାର ଯେଉଁ ଆଭିମୁଖ୍ୟ, ଯେଉଁ ଲକ୍ଷ୍ୟ କରିକିରି ଏ ଯୋଜନା ଆରମ୍ଭ କରିଛନ୍ତି, ଆମ ସରକାର ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ଯେ ସରକାର ଜନତାଙ୍କ ମଧ୍ୟରେ ଦୂରତା କମିବ ଏବଂ ସରକାର ଜନତା ଏକ ହେବେ, ସେମାନଙ୍କ ଭିତରେ ଆଉ ବାଡ଼ କିଛି ରହିବ ନାହିଁ, ସେମାନଙ୍କ ଅସୁବିଧା ସୁବିଧା ପ୍ରସ୍ତାବ ସବୁ ସରକାରଙ୍କୁ ଦେଇପାରିବେ, ସରକାର ମଧ୍ୟ ସେମାନଙ୍କ ଡାଟାବେସ୍ ପ୍ରସ୍ତୁତ କରି ତାଙ୍କୁ ମଧ୍ୟ ସରକାର ପାଖରୁ ଫୋନ୍ ଯିବ ଯେ।
ନିହାତି ଭାବରେ। ତେବେ ଦେଖିବାକୁ ରହିଲା ଯେ ଇଏ ଆଜିଠୁ ଯେଉଁ ଆମ ଶାସନ କାର୍ଯ୍ୟକାରୀ ହେବାକୁ ଯାଇଛି, ତେଣୁ ଲୋକଙ୍କ ପାଖରେ ପ୍ରକୃତରେ ଇଏ କେତେ ମାତ୍ରାରେ ପହଞ୍ଚି ପାରୁଛି ଏବଂ ଏଥିରୁ ଗ୍ରାଉଣ୍ଡର ସ୍ଥିତି ସମ୍ପର୍କରେ ସରକାର କେତେ ଅବଗତ ହୋଇ କ'ଣ କ'ଣ ପଦକ୍ଷେପ ଆଗକୁ ନେଉଛନ୍ତି। ଆପଣଙ୍କୁ ଅଟକାଇବି ସରୋଜ, ଆମ ସହିତ ଶୀତଳ ସାର୍ ମଧ୍ୟ ରହିଛନ୍ତି। ଶୀତଳ ସାର୍, କ'ଣ ଲାଷ୍ଟ ରିଆକ୍ସନ ଦେବା ପାଇଁ ଚାହିଁବେ? କାରଣ ଆମେ ସବୁବେଳେ ଚାହିଁବା ଯେଉଁ ଯୋଜନା ଲୋକଙ୍କ ପାଇଁ ଆସୁଛି ତାହା ସୁଦୂରଗାମୀ ରହୁ, ଗୋଟେ ବହୁତ ବଡ଼ ଲକ୍ଷ୍ୟ ନେଇ ଆସୁ ଏବଂ ତାର ସଫଳତା ମଧ୍ୟ ରହୁ। ଇଏ ଆଶା ମଧ୍ୟ ଆମ ଶାସନ ଠାରୁ ଆମେ ଆଶା କରୁଛୁ।
ନାଇଁ ମଧୁ, ଦେଖନ୍ତୁ, ୟା ଦେହରେ ଆଉ ଗୋଟିଏ ଜିନିଷ ମୁଁ ଆଡ୍ କରିବି, ଯୋଉ କମ୍ପ୍ଲେନ ଲୋକମାନେ କରିବେ ସେଟାକୁ ସିକ୍ରେଟ ରଖିବାର ବ୍ୟବସ୍ଥା କରିବା ଉଚିତ। ତାର କାରଣ ହଉଛି, ଫର ଏକ୍ସାମ୍ପଲ, ଯଦି ଗୋଟେ ଥାନା ଅଧିକାରୀଙ୍କ ନାଁରେ ଗୋଟେ ଲୋକଟେ କମ୍ପ୍ଲେନ କଲା, ତାହେଲେ କଣ ହବ ନା ତାକୁ ଯଦି ସିଏ ଡରିକି ସତ କଥା କହିବନି, କାହିଁକିନା ତାକୁ ହୁଏତ ଯୋଉ ଥାନା ଅଧିକାରୀ ଅଛନ୍ତି ପରବର୍ତ୍ତୀ ସମୟରେ ତାକୁ ହଇରାଣ କରିବେ। ତ ତେଣୁ ଗୋଟେ ଯୋଉମାନେ କମ୍ପ୍ଲେନ କରିବେ ତାଙ୍କର ନାଁ, ଗାଁ, ଠିକଣା ଏଗୁଡାକୁ ସବୁ ସିକ୍ରେଟ ରଖାଯିବାର ବ୍ୟବସ୍ଥା ହବା ଉଚିତ। ପ୍ଲସ୍ ମୁଁ ଯାହା କହିଥିଲି ଆଗରୁ ମଧୁ, ତାକୁ ଆଉ ଥରେ ରିଇଟରେଟ କରୁଛି, ଆପଣ ଯୋଉମାନେ ସବୁ ମନମୁଖୀ କାରବାର କରୁଛନ୍ତି ସରକାରୀ କର୍ମଚାରୀ, ତାଙ୍କ ଉପରେ ଏକ୍ସାମ୍ପଲାରୀ ପନିଶମେଣ୍ଟ, ଯୋଉମାନେ କରପସନରେ ଲିପ୍ତ ଅଛନ୍ତି ତାଙ୍କ ଏଗେନଷ୍ଟରେ ଏକ୍ସାମ୍ପଲାରୀ ପନିଶମେଣ୍ଟ ନବାକୁ ପଡିବ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନହେଲେ କୌଣସି ଫାଇଦା ହବ ନାହିଁ। ଯେମିତି ଚାଲିଛି ସେମିତି ଚାଲିବ। ଦିଟା କଥା ମଧୁ, ଗୋଟେ ହଉଛି ଯେ ଲୋକମାନଙ୍କର କମ୍ପ୍ଲେନକୁ ସିକ୍ରେଟ ରଖାଯିବା ଉଚିତ, ଦ୍ୱିତୀୟ କଥା ହଉଛି ଯେ ଏକ୍ସାମ୍ପଲାରୀ ପନିଶମେଣ୍ଟ। ଏଇ ଦିଟା ଜିନିଷ ଯଦି କରନ୍ତି ସରକାର, ତାହେଲେ ନିଶ୍ଚିତ ଭାବେ ଲୋକମାନେ ଲାଭବାନ ହେବେ ଆଉ ଗୋଟେ ସୁସ୍ଥ ଶାସନ ଚାଲିବ। ଅଦରୱାଇଜ ନହେଲେ କିଛି ଲାଭ ହବା ଭଳିଆ ମତେ ଲାଗୁନି କାହିଁକି।
ନିହାତି ଭାବରେ ଶୀତଳ ସାର୍, ବହୁତ ଭଲ ପରାମର୍ଶ ଆପଣ ରଖିଛନ୍ତି। ଯିଏ ବି କମ୍ପ୍ଲେନ୍ କରୁଛନ୍ତି ଯାହା ନାଁରେ, ଯେଉଁ କ୍ଷେତ୍ରରୁ, ତାଙ୍କ ନାଁ ଗୋପନ ରଖାଯାଉ ଏବଂ ପରବର୍ତ୍ତୀ ସମୟରେ ସେ ବ୍ୟକ୍ତିବିଶେଷଙ୍କ ଉପରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ଯଦି ଆଗକୁ ଲଗାତାର ଜାରି ରହିଲା, ତାହେଲେ ନିଶ୍ଚିତ ଭାବରେ ଆମ ଶାସନ ଯାହା ବ୍ୟବସ୍ଥା ହେବ ଆରମ୍ଭ ହୋଇଛି ଆଜି, ତାହା ସୁଶାସନ ବ୍ୟବସ୍ଥାରେ ପରିଣତ ହେବ। ବହୁତ ବହୁତ ଧନ୍ୟବାଦ। ଶୀତଳ ତରଙ୍ଗ ବେଉରିଆ ଆମ ସହିତ ରହିଥିଲେ ରାଜନୈତିକ ସମୀକ୍ଷକ, ସରୋଜ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରୁଥିଲେ।